Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସାଇନ୍ସ 2ର ଥାର୍ଡ଼ ଚାପ୍ଟର ପରିବହନ ଓ ସଞ୍ଚାଳନ। ତ ପୂର୍ବରୁ ଆମେ ଶୋଷଣ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ପରିବହନ ଓ ସଞ୍ଚାଳନର ଫାଷ୍ଟ ପାର୍ଟ। ତ ଏଥିରେ ଆମେ ଜାଣିବା ପରିବହନ ଓ ସଞ୍ଚାଳନ ମାନେ କ'ଣ ଏବଂ ଉଦ୍ଭିଦରେ କିପରି ପରିବହନ ହେଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିବା ପରିବହନ ଓ ସଞ୍ଚାଳନ ମାନେ କ'ଣ। ଦେଖ, ଆମେ ତ ଜାଣିଛେ ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଗ୍ରହଣ କରିଥାଏ। ତ ସେଇଭଳି ଅମ୍ଳଜାନର ମଧ୍ୟ ଆବଶ୍ୟକ କରିଥାଏ। ତାହେଲେ ଦେଖ, ଏଇ ଯେଉଁ ଖାଦ୍ୟ ଗୁଡ଼ାକ ଆମ ଶରୀର ଭିତରେ ପ୍ରବେଶ କରିବା ପରେ ଖାଦ୍ୟର ପରିପାକ ହୋଇଥାଏ ବା ଖାଦ୍ୟଟି ଜଟିଳରୁ ସରଳୀକୃତ ହୋଇଥାଏ ଏବଂ ସେଇ ଯେଉଁ ସରଳୀକୃତ ଖାଦ୍ୟଟା ଆମ ଶରୀରର ପ୍ରତ୍ୟେକ କୋଷ ନିକଟରେ ଯାଇକି ପହଞ୍ଚୁଛି। ଠିକ୍ ଅଛି। ତ ସେଇଭଳି ଦେଖ, ପ୍ରଶ୍ୱାସରେ ଆମେ ଗ୍ରହଣ କରୁଛେ ଅମ୍ଳଜାନ। ତ ସେଇ ଯେଉଁ ଅମ୍ଳଜାନଟା କ'ଣ ଆମ ଶରୀରର ଶ୍ୱାସ ନଳିକାରୁ କଟରିକାକୁ ଯାଉଛି ଏବଂ କଟରିକାରୁ ରକ୍ତ ଜାଲକ ଦେଇକି ଆମ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚୁଛି। ତ ସେଇଭଳି କୋଷରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ରକ୍ତ ଜାଲକରୁ କଟରିକାକୁ ଆସୁଛି ଆଉ କଟରିକାରୁ ଆମ ଶରୀରରୁ ବାହାରକୁ ବାହାରି ଯାଉଛି। ଠିକ୍ ଅଛି ନା? ତାହେଲେ ଦେଖ, ଏସବୁ କ'ଣ ହେଉଛି? ଆମ ଶରୀର ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି। ମିନ୍ସ ସେଟା କାହା ଦ୍ୱାରା ସମ୍ଭବ ହେଉଛି? ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ସେଟା ସମ୍ଭବପର ହୋଇପାରୁଛି। ବୁଝା ପଡ଼ୁଛି ନା? ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ତ ସେଇଟା ସମ୍ଭବପର ହୋଇପାରୁଛି। ମିନ୍ସ ଦେଖ, ସଂଗୃହୀତ ପଦାର୍ଥ ଗୁଡ଼ିକ ମିନ୍ସ ଖାଦ୍ୟ ହେଉ କିମ୍ବା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ହେଉ କିମ୍ବା ହରମୋନ୍ କିମ୍ବା ଏନଜାଇମ୍ ଗୁଡ଼ିକ, ଏସବୁ କ'ଣ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ବୁଝା ପଡ଼ିଲା ନା? ତ ତାହେଲେ ଦେଖ, ବର୍ତ୍ତମାନ ଆମେ ବହିରେ କ'ଣ ଦେଇଛି ଦେଖିବା। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ତ ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ବା ଜୀବନ ଧାରଣ କରିବା ପାଇଁ ଖାଦ୍ୟ ଓ ଅମ୍ଳଜାନକୁ ଗ୍ରହଣ କରିଥାଏ। ନେକ୍ସଟ ଦେଖିବା, ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଆହରଣ କରନ୍ତି। ଦେଖ, ବହୁକୋଷୀ ପ୍ରାଣୀମାନେ ଜଳ ଓ ଅମ୍ଳଜାନକୁ ଗ୍ରହଣ କରିବା ପାଇଁ ତାଙ୍କର କ'ଣ ବିଭିନ୍ନ ଅଙ୍ଗ ଗୁଡ଼ାକ ରହିଥାଏ। ତ ସେଭଳି ନେକ୍ସଟ ଦେଖ, ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ତ ସେଇଭଳି କ'ଣ ଉଦ୍ଭିଦମାନେ ମଧ୍ୟ ପରିବେଶରୁ କ'ଣ ସେମାନେ ଜଳକୁ ଗ୍ରହଣ କରିଥାନ୍ତି ଏବଂ ବିଭିନ୍ନ ପୋଷକ ପଦାର୍ଥ ଗୁଡ଼ାକ ଗ୍ରହଣ କରିଥାନ୍ତି। ତ ସେଇଭଳି କ'ଣ ଅମ୍ଳଜାନ ଓ ଅଙ୍ଗାରକାମ୍ଳକୁ ମଧ୍ୟ ସେମାନେ ଗ୍ରହଣ କରିଥାନ୍ତି। ତ ନେକ୍ସଟ ଦେଖ, ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ପଦାର୍ଥ ଗୁଡ଼ାକ ବା ଯେଉଁ ସଂଗୃହୀତ ପଦାର୍ଥ ଗୁଡ଼ାକ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖିବା, ଏହା ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇଁ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ତାହେଲେ ଦେଖ, ଏ ଯେଉଁ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଆମ ଶରୀରରେ ଖାଦ୍ୟ, ଜଳ ଓ ଅମ୍ଳଜାନଟା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମିନ୍ସ କୋଷ ନିକଟରେ ଯାଇକି ପହଞ୍ଚି ପାରୁଛି, ଯାହାଫଳରେ ଆମର ଜୀବନ ପ୍ରକ୍ରିୟାଟା ସକ୍ଷମ ହୋଇପାରୁଛି। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦରେ ପରିବହନ କିପରି ହେଉଛି। ତାପରେ ଆମେ କ'ଣ ପ୍ରାଣୀର ପରିବହନ ମଧ୍ୟ ଆମେ ଦେଖିବା। ତ ଫାଷ୍ଟ ଆମେ ଦେଖିବା ଉଦ୍ଭିଦରେ ପରିବହନ। ଦେଖ, ଆମର ବହିରେ କ'ଣ ଅଛି? ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଅଛୁ ଯେ ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଦେଖ, ଏଇଟା ତ ଆମେ ଜାଣିଛେ, ଉଦ୍ଭିଦର ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ଏବଂ ଏଥିପାଇଁ କ'ଣ ଦରକାର ପଡ଼ିଥାଏ? ଅଙ୍ଗାରକାମ୍ଳ ଓ ଜଳର ଆବଶ୍ୟକତା ରହିଥାଏ। ତ ନେକ୍ସଟ ଦେଖିବା, ଏହା ଫଳରେ ସବୁଜ ଉଦ୍ଭିଦ ସୌର ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ପ୍ରସ୍ତୁତ କରିଥାଏ। ତ ଦେଖ, ସବୁଜ ଉଦ୍ଭିଦ ସୌର ରଶ୍ମିରୁ କ'ଣ ସେ ଆଲୋକ ଶକ୍ତିକୁ ସେ ଗ୍ରହଣ କରିକି ଆଲୋକ ଶକ୍ତିକୁ ସେ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିକି ଶ୍ୱେତସାର ପ୍ରସ୍ତୁତ କରିଥାଏ। ଠିକ୍ ଅଛି। ଉଦ୍ଭିଦଟି ତାର ପରିବେଶରୁ ଏଥିପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଆଲୋକ ଶୋଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନ ଜଳକୁ ଉଦ୍ଭିଦଟି ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ।
ତାହେଲେ ଦେଖ, ଏ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ମୁଖ୍ୟତଃ ଅଙ୍ଗାରକାମ୍ଳ ଓ ଜଳର ଆବଶ୍ୟକତା ରହିଥାଏ। ତ ଏଇ ଯେଉଁ ଅଙ୍ଗାରକାମ୍ଳକୁ ଉଦ୍ଭିଦ କ'ଣ ପରିବେଶରୁ ଗ୍ରହଣ କରୁଛି। ତ ସେହିପରି ଜଳକୁ କ'ଣ ଉଦ୍ଭିଦ ମୃତ୍ତିକାରୁ ଚେର ସାହାଯ୍ୟରେ ସେ ଜଳକୁ ଗ୍ରହଣ କରିଥାଏ। ବୁଝା ପଡ଼ୁଛି ନା? ମିନ୍ସ ଦେଖ, ଏଇ ଯେଉଁ ଅଙ୍ଗାରକାମ୍ଳ ହଉ କିମ୍ବା ଯେଉଁ ଜଳ ହଉ, ଏସବୁ କ'ଣ ଉଦ୍ଭିଦରେ ପରିବହନ ହୋଇଥାଏ। ତା ଛଡ଼ା ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁବିଧ ଆବଶ୍ୟକ ଉପାଦାନକୁ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ। ଦେଖ, ଉଦ୍ଭିଦ ଯେତେବେଳେ କି କ'ଣ ଜଳକୁ ଗ୍ରହଣ କରୁଛି, ତ ସେଇ ଯେଉଁ ଜଳ ସହିତ ବିଭିନ୍ନ ପୋଷକ ପଦାର୍ଥ ଗୁଡ଼ାକ ମଧ୍ୟ କ'ଣ ଦ୍ରବଣୀୟ ଅବସ୍ଥାରେ ଥାଏ। ମିନ୍ସ ଜଳ ସହିତ ପୋଷକ ପଦାର୍ଥ ଗୁଡ଼ାକ ମଧ୍ୟ ଉଦ୍ଭିଦ ଗ୍ରହଣ କରିଥାଏ। ବୁଝା ପଡ଼ୁଛି ନା? ଏଇଟା ହେଉଛି କ'ଣ ଉଦ୍ଭିଦରେ ପରିବହନ। ମିନ୍ସ ଦେଖ, ଉଦ୍ଭିଦ କ'ଣ ସିଏ ସବୁଜ ପତ୍ର ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ କରିଥାଏ ଏବଂ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କ'ଣ କ'ଣ ଦରକାର ପଡ଼ିଥାଏ? ଅଙ୍ଗାରକାମ୍ଳ, ଜଳ ଓ ବିଭିନ୍ନ ପୋଷକ ପଦାର୍ଥ ଗୁଡ଼ାକର ଆବଶ୍ୟକତା ରହିଥାଏ। ତ ଏସବୁ କ'ଣ ଉଦ୍ଭିଦରେ ପରିବହନ ହୋଇଥାଏ। ବର୍ତ୍ତମାନ ଆମେ ଉଦ୍ଭିଦରେ ଜଳର ପରିବହନ କିପରି ହେଉଛି ଦେଖିବା। ତ ସେହିପରି ପୋଷକର ପରିବହନ କିପରି ହେଉଛି ଜାଣିବା। ତ ଫାଷ୍ଟ ଆମେ ଦେଖିବା ଉଦ୍ଭିଦରେ ଜଳର ପରିବହନ। ତ ଦେଖ, ଏଠି ଦେଇଛି ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ। ଦେଖ, ଏଠି ମୁଁ ରଫଲି ଗୋଟେ ଉଦ୍ଭିଦର ଚିତ୍ର କରିଛି। ତ ଉଦ୍ଭିଦ କ'ଣ କରୁଛି? ତ ସେ ତାର ଚେର ସାହାଯ୍ୟରେ ଜଳ ଏବଂ ଜଳରେ ଦ୍ରବୀଭୂତ ହୋଇଥିବା ଖଣିଜ ଲବଣ ବା ଧାତବ ଲବଣକୁ ସେ ଶୋଷଣ କରିବ। ଠିକ୍ ଅଛି। ତ ନେକ୍ସଟ ଦେଖ, ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରେ। ଦେଖ, ଚେର ସାହାଯ୍ୟରେ ଜଳ ଶୋଷିତ ହେଉଛି, ଉଦ୍ଭିଦ ଶରୀରକୁ ଯାଉଛି ଏବଂ ତାହା କ'ଣ ଉଦ୍ଭିଦର କାଣ୍ଡ, ପତ୍ର, ଫୁଲ ଏମିତି କ'ଣ ପ୍ରତ୍ୟେକ ଅଂଶକୁ ଜଳ ଯାଇଥାଏ। ଚେରର ଶେଷାଂଶ ଆଡ଼କୁ ଥିବା ମୂଳ ଲୋମ ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଦେଖ, ଏ ଯେଉଁ ଜଳ ଯେଉଁ ଶୋଷିତ ହେଉଛି, ଦେଖ, ଏଗୁଡ଼ା ସବୁ ହେଉଛି କ'ଣ ଚେର ନା ନାହିଁ? ତ ଚେରର ଶେଷରେ କ'ଣ ରହିଥିବ? ମୂଳ ଲୋମ ଗୁଡ଼ାକ ରହିଥିବ। ଏସବୁ ହେଉଛି କ'ଣ ମୂଳ ଲୋମ ଗୁଡ଼ାକ। ଠିକ୍ ଅଛି। ମିନ୍ସ ମୂଳ ଲୋମ ଦେଇକି ଜଳ ଗୁଡ଼ାକ ଶୋଷିତ ହୋଇକି ଚେରକୁ ଆସୁଛି, ଚେରରୁ କ'ଣ ଉଦ୍ଭିଦ ଶରୀର ଭିତରକୁ ଯାଉଛି। ନେକ୍ସଟ ଦେଖ, ଏକକୋଷୀ ମୂଳ ଲୋମର କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଏହି ତାରତମ୍ୟ ସମତା ଆଣିବା ପାଇଁ ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ଦେଖ, ଆମେ ଯେଉଁ ପଢ଼ିଲେ ଯେଉଁ ମୂଳ ଲୋମ ଗୁଡ଼ାକରେ କ'ଣ ଥାଏ? କୋଷ ଗୁଡ଼ାକ ରହିଥାଏ। ଦେଖ, ଯଦି ଆମେ ନେବା ଏଇ ଯେଉଁ ମୂଳ ଲୋମରେ ମନେକର କ'ଣ ଗୋଟେ କୋଷ ଆମେ ଏଠି ନେଲେ, ଠିକ୍ ଅଛି ନା? ତାହେଲେ ଦେଖ, ଏ ଯେଉଁ ମୂଳ ଲୋମରେ ଯେଉଁ କୋଷରେ କୋଷ ଜୀବକ ରହିଥାଏ, ଆମେ ତ ଜାଣିଛେ କୋଷର କୋଷ ଜୀବକ ମାନେ କ'ଣ? କୋଷର କେନ୍ଦ୍ରରେ କ'ଣ ନ୍ୟଷ୍ଟି ରହିଥାଏ। ତ ନ୍ୟଷ୍ଟି ଆଉ କୋଷ ଝିଲ୍ଲିର ମଝିରେ କ'ଣ କିଛି ତରଳ ପଦାର୍ଥ ଗୁଡ଼ାକ ରହିଥାଏ, ତାହାକୁ ଆମେ କ'ଣ କହୁଛେ? କୋଷ ଜୀବକ ବୋଲି କହୁଛେ। ତାହେଲେ ଦେଖ, ଏଇ ଯେଉଁ ମୂଳଲୋମର ଯେଉଁ କୋଷର କୋଷ ଜୀବକରେ କ'ଣ କିଛି ଦ୍ରବଣ ଗୁଡ଼ାକ ରହିଥିବ, ତାର ସାନ୍ଦ୍ରତା ଏବଂ ଯେଉଁ ମୃତ୍ତିକାର ଯେଉଁ ଦ୍ରବଣର ସାନ୍ଦ୍ରତା ମଧ୍ୟରେ କିଛି ତାରତମ୍ୟ ରହିଥାଏ। ମିନ୍ସ ଦେଖ, ଏଇ ଯେଉଁ ମୂଳଲୋମର କୋଷ ଜୀବକରେ ଯେଉଁ ଦ୍ରବଣ ରହିଥାଏ, ତାର ସାନ୍ଦ୍ରତା କ'ଣ ଅଧିକ ରହିପାରେ କିମ୍ବା କମ୍ ମଧ୍ୟ ରହିପାରେ। ବୁଝା ପଡ଼ୁଛି ନା? ମିନ୍ସ ଏଇ ଯେଉଁ ଦ୍ରବଣ ମଧ୍ୟରେ କ'ଣ କିଛି ତାରତମ୍ୟ ବା ପାର୍ଥକ୍ୟ ରହିଥାଏ, ଯାହାଫଳରେ କ'ଣ ମୃତ୍ତିକାରୁ ମୂଳଲୋମ ଦେଇକି କ'ଣ ଜଳଟା ପ୍ରବେଶ କରିପାରୁଛି। ବୁଝା ପଡ଼ୁଛି ନା? ତାହେଲେ ଏଇଟା କ'ଣ ଦୁଇଟି ପ୍ରକ୍ରିୟା ଦ୍ୱାରା ଏଇଟା ସମ୍ଭବପର ହୋଇପାରୁଛି। ଗୋଟେ ହେଉଛି କ'ଣ ପାରଶ୍ରୁତି, ଗୋଟେ କ'ଣ ପାରଶ୍ରୁତି, ଆଉ ଗୋଟେ ହେଉଛି କ'ଣ ବିପଚନ ଶକ୍ତି। ମାନେ ଦେଖ, ମୃତ୍ତିକାରୁ ମୂଳଲୋମକୁ ଜଳ କିପରି ପ୍ରବେଶ କରିପାରୁଛି, ତାର ଦୁଇଟି ପ୍ରକ୍ରିୟା। ଗୋଟେ ହେଉଛି କ'ଣ ପାରଶ୍ରୁତି, ଆଉ ଗୋଟେ ହେଉଛି କ'ଣ ବିପଚନ ଶକ୍ତି। ତାହେଲେ ଦେଖ, ପାରଶ୍ରୁତି ମାନେ କ'ଣ ମୁଁ ଫାଷ୍ଟ ତମକୁ କହିଦେଉଛି। ଦେଖ, ଯଦି ମନେକର ମୂଳଲୋମର ଯେଉଁ କୋଷ ଜୀବକରେ ଯେଉଁ ଦ୍ରବଣ ରହିଛି, ତାର ସାନ୍ଦ୍ରତା ମନେକର ଅଧିକ ଅଛି ଏବଂ ଯେଉଁ ମୃତ୍ତିକାର ଦ୍ରବଣର ସାନ୍ଦ୍ରତା ମନେକର କମ୍ ଅଛି। ସାନ୍ଦ୍ରତା ମାନେ ବୁଝିପାରୁଛ? ସାନ୍ଦ୍ରତା ମାନେ ହେଉଛି କ'ଣ କନସେନ୍ଟ୍ରେସନ୍ ବା ଗାଢ଼ତା। ଠିକ୍ ଅଛି ନା? କୋଷ ଜୀବକରେ କ'ଣ ଦେଖ, ମୂଳଲୋମର କୋଷ ଜୀବକରେ ମନେକର ସାନ୍ଦ୍ରତା ଅଧିକ ଅଛି ଆଉ ମୃତ୍ତିକାର ଦ୍ରବଣରେ ସାନ୍ଦ୍ରତା ମନେକର କ'ଣ କମ୍ ଅଛି। ତାହେଲେ କ'ଣ ସାନ୍ଦ୍ରତା ଯଦି କମ୍ ଥିଲେ ତାହା କ'ଣ ମୂଳଲୋମ ଭିତରକୁ କ'ଣ ମାନେ ମୃତ୍ତିକାର ଯେଉଁ ଦ୍ରବଣ ବା ଜଳ ମୂଳଲୋମର କୋଷ ଜୀବକ ଭିତରକୁ ପ୍ରବେଶ କରିପାରିବ। ବୁଝା ପଡ଼ୁଛି ନା? ତ ସେ ପ୍ରକ୍ରିୟାକୁ ଆମେ କ'ଣ କହିବା? ପାରଶ୍ରୁତି ପ୍ରକ୍ରିୟା ବୋଲି କହିବା। ଠିକ୍ ଅଛି। ତ ସେହିପରି ଦେଖ, ବିପଚନ ଶକ୍ତି ମାନେ କ'ଣ? ଦେଖ, ବେଳେବେଳେ କ'ଣ ହେବ, ଏଇ ଯେଉଁ ମୂଳଲୋମର ଯେଉଁ କୋଷ ଜୀବକର ଯେଉଁ ଦ୍ରବଣରେ ସାନ୍ଦ୍ରତା କମ୍ ରହିବ, ତ ସେହିପରି ମୃତ୍ତିକାର ଯେଉଁ ଦ୍ରବଣର ସାନ୍ଦ୍ରତା ଯଦି ଅଧିକ ରହିବ, ତାହେଲେ ଅଧିକ ମାନେ କ'ଣ? ସାନ୍ଦ୍ରତା ଅଧିକ ହେଲା ମାନେ କ'ଣ? ବହଳିଆ ହେଇଯିବ। ତ ଜଳଟା କ'ଣ ମୂଳଲମ ଭିତରକୁ ପ୍ରବେଶ କରିପାରିବ ନାହିଁ। ତ ସେ ସମୟରେ କ'ଣ ଉଦ୍ଭିଦ ତାର ଯେଉଁ ଶ୍ୱେତସାର ଜାତୀୟ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, ତ ସେ କ'ଣ କରିବ? ବିପଚନ ଶକ୍ତି ସେ ପ୍ରୟୋଗ କରିବ। ତ ବିପଚନ ଶକ୍ତି ଦ୍ୱାରା କ'ଣ ହେଉଛି? ଅଧିକ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଜଳଟା କ'ଣ ମୂଳଲମ ଭିତରକୁ ପ୍ରବେଶ କରିପାରିବ। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ? ବିପଚନ ଶକ୍ତି। ଦେଖ, ଆଉ ଥରେ କହିଦେଉଛି, ପାରଶ୍ରୁତି ମାନେ କ'ଣ? ଯଦି ମୂଳଲମର କୋଷ ଜୀବକର ଦ୍ରବଣର ସାନ୍ଦ୍ରତା ଯଦି ଅଧିକ ରହିଥିବ ଏବଂ ମୃତ୍ତିକାର ଦ୍ରବଣର ସାନ୍ଦ୍ରତା ଯଦି କମ୍ ରହିଥିବ, ତାହେଲେ ଜଳଟା କ'ଣ ମୂଳଲମ ଭିତରକୁ ପ୍ରବେଶ କରିପାରିବ। ତାହାକୁ ଆମେ ପାରଶ୍ରୁତି ବୋଲି କହିବା। ତ ସେହିପରି ବିପଚନ ଶକ୍ତି ମାନେ କ'ଣ? ଯଦି ମୃତ୍ତିକାର ଦ୍ରବଣର ସାନ୍ଦ୍ରତା ଯଦି ଅଧିକ ରହିବ ଏବଂ ମୂଳଲମର ଯେଉଁ କୋଷ ଜୀବକର ସାନ୍ଦ୍ରତା ଯଦି କମ୍ ରହିବ, ତାହେଲେ ସେ ସମୟରେ କ'ଣ ଜଳଟା ଭିତରକୁ ପ୍ରବେଶ କରିପାରିବ ନାହିଁ। ତ ସେତେବେଳେ ଉଦ୍ଭିଦ କ'ଣ କରିବ? ବିପଚନ ଶକ୍ତିକୁ ବିନିମୟ ବା ବିନିଯୋଗ କରିକି ସେ ଜଳକୁ ଭିତରକୁ ନେଇପାରିବ। ଠିକ୍ ଅଛି ନା? ଦେଖ, ଏଠି ଦେଇଛି, ପାରଶ୍ରୁତି ପଦ୍ଧତିରେ ମୂଳଲମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣରେ ପ୍ରବେଶ କରେ। ମୁଁ ତୁମକୁ କହିଲି ପାରଶ୍ରୁତି ମାନେ କ'ଣ? ମୂଳଲମରେ ଅଧିକ ସାନ୍ଦ୍ରତା ହେଇଥିବ ଆଉ ମୃତ୍ତିକାର ଦ୍ରବଣ ଯଦି କମ୍ ସାନ୍ଦ୍ରତା ହେଇଥିବ, ତାହେଲେ ଜଳଟା କ'ଣ ମୂଳଲମ ଭିତରକୁ ପ୍ରବେଶ କରିପାରିବ। ସେଇଟା ହେଉଛି କ'ଣ? ପାରଶ୍ରୁତି। ତ ସେହିପରି ଦେଖ, ନେକ୍ସଟ ଦେଇଛି କ'ଣ? ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତିରେ ମୂଳଲମ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲମକୁ ପଶେ। ଏଥିପାଇଁ ବିପଚନ ଶକ୍ତି ବ୍ୟବହୃତ ହୁଏ। ଠିକ୍ ଅଛି। ଯଦି କ'ଣ ମୃତ୍ତିକାର ଦ୍ରବଣର ଯେଉଁ ସାନ୍ଦ୍ରତା ଯଦି ଅଧିକ ହେଇଯିବ ଆଉ ମୂଳଲମର ସାନ୍ଦ୍ରତା ଯଦି କମ୍ ହେଇଯିବ, ତ ସେ ସମୟରେ ମଧ୍ୟ ଜଳଟା ପ୍ରବେଶ କରିପାରିବ। କିପରି? ବିପଚନ ଶକ୍ତି ଦ୍ୱାରା କ'ଣ ଜଳଟା ଭିତରକୁ ପ୍ରବେଶ କରିପାରିବ। ବୁଝା ପଡ଼ୁଛି ନା? ଏଇଟା ହେଉଛି ଉଦ୍ଭିଦରେ ଜଳର ପରିବହନ। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଏ। ତ ଏହାକୁ ଆମେ କ'ଣ କହିବା? ଜଳର ସକ୍ରିୟ ଶୋଷଣ। କାହିଁକି ଦେଖ, ତ ଏଇ ଯେଉଁ ବିପଚନ ଶକ୍ତି ପ୍ରୟୋଗ ହେଉଛି, ମିନ୍ସ କିଛି ଗୋଟେ କ୍ରିୟା ହେଉଛି, ତ ତେଣୁକରି ତାକୁ ଆମେ କ'ଣ କହିବା? ସକ୍ରିୟ ଶୋଷଣ ବୋଲି କହିବା। ଠିକ୍ ଅଛି। ତ ନେକ୍ସଟ ଦେଖ, ମୂଳଲମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲମକୁ ଚାଲିଥାଏ। ଜାଇଲମ ଟିସ୍ୟୁର ବାହିକା, ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି କିଛି ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ଦେଖ, ଆମେ ତ ଜାଣିଲେ କିପରି ମୃତ୍ତିକାରୁ ଜଳ ମୂଳଲମ ଭିତରକୁ ପ୍ରବେଶ କରିପାରୁଛି। ତ ସେଇଟା ଆମେ ଜାଣିଲେ ପାରଶ୍ରୁତି ଆଉ ଗୋଟେ କ'ଣ ବିପଚନ ଶକ୍ତି ଦ୍ୱାରା ହୋଇପାରୁଛି। ତାହେଲେ ଦେଖ, ମୂଳଲମରେ ଜଳ ପ୍ରବେଶ କରିବା ପରେ ତାହା ଉଦ୍ଭିଦ ଶରୀର ଭିତରକୁ କିପରି ପ୍ରବେଶ କରୁଛି? ମିନ୍ସ ଦେଖ, ମୂଳଲମରେ କ'ଣ ଥାଏ? ଏଠି ଆମର କ'ଣ ଜାଇଲମ ରହିଥାଏ। ତ ଆମେ ପଢ଼ିଥିଲେ ନାଇନ୍ଥ କ୍ଲାସ୍ରେ, ଆମେ ଜାଇଲମ ବିଷୟରେ ପଢ଼ିଛେ। ତ ଜାଇଲମ ମାନେ କ'ଣ? ତାହା ଗୋଟେ ପ୍ରକାର ଟିସ୍ୟୁ, ଚାରି ପ୍ରକାର ଟିସ୍ୟୁକୁ ନେଇକି ଗଠିତ: ଟ୍ରାକିଡ୍, ଭେସେଲ, ଜାଇଲମ ପ୍ୟାରେନକାଇମା ଆଉ ଜାଇଲମ ଫାଇବର। ଠିକ୍ ଅଛି ନା? ଏସବୁ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ତ ଦେଖ, ଜାଇଲମ ଟିସ୍ୟୁ କ'ଣ? ଦେଖ, ଏଠି ଆମର ଯେଉଁ ମୂଳଲମରେ ଯେଉଁ ଜଳ ପ୍ରବେଶ ହେଲା ପରେ ତାହା କ'ଣ ବିସରଣ ପ୍ରକ୍ରିୟାରେ ଜାଇଲମ ଭିତରକୁ ପ୍ରବେଶ କରିବ। ବୁଝା ପଡ଼ୁଛି? ତ ଜାଇଲମ ମାନେ କ'ଣ? ମୁଁ ତୁମକୁ ସାଇଡ଼ରେ ଚିତ୍ର ଦେଖାଇ ଦେଉଛି। ତାହା କ'ଣ ଗୋଟେ ନଳୀ ସଦୃଶ ହୋଇକି ରହିଥିବ। ତାହେଲେ ଏଠି କ'ଣ ଜଳ ପ୍ରବେଶ ହେବା ପରେ କ'ଣ ତାହା ଜାଇଲମ ଦେଇକି ଆମର କ'ଣ ଉଦ୍ଭିଦର ଶରୀର ଭିତରକୁ ପ୍ରବେଶ କରିପାରିବ। ମିନ୍ସ ଉଦ୍ଭିଦର କ'ଣ ପୁରା ଅଗ୍ରଭାଗ ପର୍ଯ୍ୟନ୍ତ ଜାଇଲମଟା ରହିଥିବ। ତାହା କ'ଣ ଗୋଟେ ନଳୀ ସଦୃଶ ହେଇକି ଏପରି ଭାବରେ ରହିଥିବ। ଠିକ୍ ଅଛି ନା? ମିନ୍ସ ଦେଖ, ଉଦ୍ଭିଦର ମୂଳଲମରେ ଜଳ ପ୍ରବେଶ କରିବା ପରେ ତାହା ଜାଇଲମ ଦେଇକି ଉଦ୍ଭିଦର ଅଗ୍ରଭାଗକୁ ଜଳ ପହଞ୍ଚିଥାଏ। ବୁଝା ପଡ଼ୁଛି? ଏଇଟା ଗୋଟେ କୋଶ୍ଚିନ୍ ମନେ ରଖିବ। ମୃତ୍ତିକାରୁ ଜଳ ଉଦ୍ଭିଦ ମଧ୍ୟକୁ ଡେସ୍ ଟିସ୍ୟୁ ଦେଇକି ପ୍ରବେଶ କରିବ। ମିନ୍ସ ଆନ୍ସର ହେବ କ'ଣ? ଜାଇଲମ ଟିସ୍ୟୁ ହେବ। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା। ତେଣୁ ଥରେ ମୂଳର ଜାଇଲମ ଟିସ୍ୟୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏକ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ବୁଝା ପଡ଼ୁଛି? ମିନ୍ସ ଦେଖ, ଥରେ ଯଦି ଜଳ ବା ଜଳୀୟ ଦ୍ରବଣ ଯଦି କ'ଣ ଜାଇଲମ ଟିସ୍ୟୁ ଭିତରକୁ ପ୍ରବେଶ କରିପାରିବ, ତାହେଲେ ତାହା କ'ଣ ଏକ ଅବିଚ୍ଛିନ୍ନ ଭାବରେ ଉଦ୍ଭିଦର ସବୁ ଅଂଶକୁ ଜଳ ପହଞ୍ଚି ପାରିବ। ବୁଝା ପଡ଼ିଲା? ନେକ୍ସଟ ଦେଖିବା, ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ତାହେଲେ ଦେଖ, ଏବେ ଆମେ ଯେଉଁ ଦେଖିଲେ ଏଇଟା କ'ଣ ଛୋଟ ଛୋଟ ଉଦ୍ଭିଦ ଯଦି ହେଇଥିବ, ତାହେଲେ କ'ଣ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗ ପାଖକୁ ପହଞ୍ଚି ପାରେ। କିନ୍ତୁ ଦେଖ, ଯଦି ବଡ଼ ବଡ଼ ଗଛ ହୋଇଥିବ, ତାହେଲେ କିପରି ଜଳ ପୁରା ଅଗ୍ରଭାଗ ପର୍ଯ୍ୟନ୍ତ ଯାଇପାରିବ? ତ ସେଇଟା ବର୍ତ୍ତମାନ ଆମେ ଦେଖିବା। ଦେଖ, ଏଠି ଦେଇଛି, ବଡ଼ ବଡ଼ ବୃକ୍ଷ ଗୁଡ଼ିକର ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ସେଥିପାଇଁ ଗଛଟିକୁ ଉଚ୍ଛେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ବଡ଼ ବଡ଼ ଗଛ ଗୁଡ଼ାକରେ ଯେଉଁ ମୂଳରେ ଯେଉଁ ଚାପ ସୃଷ୍ଟି ହେଉଛି, ତ ସେଇ ଯେଉଁ ଚାପ ଦ୍ୱାରା ଜଳ କ'ଣ ପୁରା ଅଗ୍ରଭାଗରେ ପହଞ୍ଚି ପାରି ନଥାଏ। ଠିକ୍ ଅଛି। ଛୋଟ ଛୋଟ ଗଛରେ କ'ଣ ଯେଉଁ ଚାପ ସୃଷ୍ଟି ହେଉଛି, ତ ଆମର କ'ଣ ଯେଉଁ ପାରଶ୍ରୁତି ଆଉ ବିପଚନ ଶକ୍ତି ଦ୍ୱାରା ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପହଞ୍ଚି ପାରୁଛି। କିନ୍ତୁ ବଡ଼ ବଡ଼ ଗଛ ଗୁଡ଼ାକ କ୍ଷେତ୍ରରେ ଏଇ ଯେଉଁ ଚାପ ଦ୍ୱାରା ବା ମୂଳରେ ଯେଉଁ ଚାପ ସୃଷ୍ଟି ହେଉଛି, ତ ସେ ଚାପ ଦ୍ୱାରା ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପହଞ୍ଚି ପାରି ନଥାଏ। ତ ସେଥିପାଇଁ କ'ଣ ଉଦ୍ଭିଦ ଉଚ୍ଛେଦନ ଚାପ ବା ତାକୁ ଆମେ କ'ଣ ନିଷ୍କ୍ରିୟ ଶୋଷଣ ବୋଲି କହୁଛେ। ତ ନିଷ୍କ୍ରିୟ ଶୋଷଣ ଅବଲମ୍ବନ କରିକି ସେ କ'ଣ ଜଳକୁ ପୁରା ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥାଏ। ତ ଦେଖିବା ବର୍ତ୍ତମାନ ଉଚ୍ଛେଦନ ଚାପ କିପରି ହୋଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ଉଚ୍ଛେଦନ ମାଧ୍ୟମରେ ପରିବହନ। ଦେଖ, ଏଠି ଦେଇଛି, ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ଦେଖ, ଆମେ ତ ଜାଣିଛେ ଉଚ୍ଛେଦନ ମାନେ ହେଉଛି କ'ଣ, ଯଦି ଉଦ୍ଭିଦ ଉପଯୁକ୍ତ ପରିମାଣରେ ଜଳ ଯଦି ପାଇବ, ତାହେଲେ ଯେଉଁ ଅବଶିଷ୍ଟ ଜଳ ଗୁଡ଼ାକ କ'ଣ ତାହା ଉଦ୍ଭିଦର ପତ୍ରର ସ୍ତୋମ ମଧ୍ୟ ଦେଇକି ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ହୋଇଥାଏ। ତାହାକୁ ଆମେ କ'ଣ କହୁଛେ? ଉଚ୍ଛେଦନ ବୋଲି କହିବା। କିମ୍ବା ସିମ୍ପଲରେ ଯଦି ଆମେ କହିବା କ'ଣ, ପତ୍ରରୁ ଜଳ ଗୁଡ଼ାକ ଜଳୀୟ ବାଷ୍ପ ଆକାରରେ ନିର୍ଗମନ ପ୍ରକ୍ରିୟାକୁ ଆମେ କ'ଣ କହିବା? ଉଚ୍ଛେଦନ ବୋଲି କହିବା। ଠିକ୍ ଅଛି। ଏଠି ଦେଇଛି, ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତୋମକୁ ଜଳ ଆସେ। ଏହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ସୃଷ୍ଟି ହୁଏ। ତାହେଲେ ଦେଖ, ଆମେ ଜାଣିଲେ କ'ଣ, ଉଦ୍ଭିଦର ପତ୍ରରୁ ଜଳୀୟ ବାଷ୍ପ ଆକାରରେ କ'ଣ ସ୍ତୋମ ଦେଇକି, ସ୍ତୋମ ମାନେ ହେଉଛି ପତ୍ରର ଛୋଟ ଛୋଟ ଛିଦ୍ର, ତ ସ୍ତୋମ ଦେଇକି ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ହେଉଛି। ତାହେଲେ ଦେଖ, ସଂଶୋଷଣ ଚାପ କିପରି ସୃଷ୍ଟି ହେଉଛି। ଦେଖ, ଯଦି ଉଦ୍ଭିଦରୁ ପତ୍ର, ଏଇଟା ପତ୍ରରୁ କ'ଣ ଜଳୀୟ ବାଷ୍ପ ଆକାରରେ କ'ଣ ଜଳ ବାୟୁମଣ୍ଡଳକୁ ଚାଲି ଯାଉଛି, ତାହେଲେ ଏଠି କ'ଣ ହେଲା? ଏଠି ଜଳକ୍ଷୟ ହେଲା, ମିନ୍ସ କ'ଣ ଏଠି ଆମର ଖାଲି ସ୍ଥାନ ରହିଲା ନା? ତାହେଲେ ଦେଖ, ଏଇ ଯେଉଁ ପତ୍ରର ସାଇଡ଼ରେ କ'ଣ ଯେଉଁ ପତ୍ର ବାହିକାରୁ ଜଳ ଦେଖ ଏଇଠିକି ଆସିବ, ମିନ୍ସ ପତ୍ରକୁ ଆସିବ। ବୁଝା ପଡ଼ୁଛି? ତାହେଲେ କ'ଣ ହେଲା? ଏଇଠୁ ଜଳ ଏଇଠିକି ଆସିଲା, ଏଇଠି କ'ଣ ହେଲା? ଖାଲି ହେଇଗଲା। ମିନ୍ସ କ'ଣ ହେବ? ଏଇ ଯେଉଁ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଉଦ୍ଭିଦର କ'ଣ ଯେଉଁ କୋଷରୁ ପୁଣି ଜଳ ଏଇଠିକି ଆସିବ। ବୁଝା ପଡ଼ୁଛି? ଏହିପରି ଭାବରେ କ'ଣ ଗୋଟେ ଚାପ ସୃଷ୍ଟି ହେଉଛି। ତ ସେଇ ଯେଉଁ ଚାପ ସୃଷ୍ଟି ହେବା ଦ୍ୱାରା କ'ଣ ହେଉଛି? ଉଦ୍ଭିଦର ପ୍ରତ୍ୟେକ କୋଷରୁ ଜଳ ଗୁଡ଼ାକ କ'ଣ ପୁରା ଉପରକୁ ଯିବ। ବୁଝା ପଡ଼ୁଛି? ତ ଏହିପରି ଭାବରେ କ'ଣ ପୁରା ମୂଳରୁ ତମର ଜଳଟା କ'ଣ ଗୋଟିଏ ପରେ ଗୋଟିଏ କୋଷ ଦେଇକି ତ ସେହିପରି ଭାବରେ ପତ୍ରକୁ ଆସିବ ଏବଂ ତାହା କ'ଣ ଉଚ୍ଛେଦନ ପ୍ରକ୍ରିୟା ମାଧ୍ୟମରେ ପୁରା ବାହାରକୁ ଯିବ। ବୁଝା ପଡ଼ିଲା ନା? ଏଇଟା ହେଉଛି କ'ଣ ସଂଶୋଷଣ ଚାପ। ମିନ୍ସ ଗୋଟିଏ ସଂଶୋଷଣ ଚାପ ସୃଷ୍ଟି ହେବା ଦ୍ୱାରା ତମର ଏଠି କ'ଣ ହେଉଛି? ମୂଳଠାରୁ ଜଳ ଗୁଡ଼ାକ ପୁରା ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଇପାରେ ବା ପହଞ୍ଚି ପାରେ। ବୁଝା ପଡ଼ୁଛି? ତ ଏହାକୁ ଆମେ କ'ଣ କହିବା? ନିଷ୍କ୍ରିୟ ଶୋଷଣ ବୋଲି କହିବା। ଠିକ୍ ଅଛି ନା? ଦେଖ, ଏଠି ଦେଇଛି, ଏହି ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୁଏ। ଏହା ହେଉଛି ଉଦ୍ଭିଦ ଜଳର ନିଷ୍କ୍ରିୟ ଶୋଷଣ। ଠିକ୍ ଅଛି ନା? ତାହେଲେ ଦେଖ, ବଡ଼ ବଡ଼ ଗଛ କ୍ଷେତ୍ରରେ ମୂଳ ପାଖରେ ଯେଉଁ ଚାପ ସୃଷ୍ଟି ହେଉଛି, ତ ସେ ଚାପ ଦ୍ୱାରା ଜଳ ଗୁଡ଼ାକ କ'ଣ ପୁରା ଅଗ୍ରଭାଗକୁ ପହଞ୍ଚିବାରେ ଯଥେଷ୍ଟ ହେଉନାହିଁ। ତ ସେଥିପାଇଁ କ'ଣ ସଂଶୋଷଣ ଚାପ ମିନ୍ସ ଉଚ୍ଛେଦନ ଚାପ ଦ୍ୱାରା ଜଳଟା ପୁରା ମୂଳରୁ ତମର ପୁରା ପତ୍ର ବା ଉଦ୍ଭିଦର କ'ଣ ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚି ପାରେ। ବୁଝା ପଡ଼ୁଛି ନା? ଉଚ୍ଛେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣ ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ଦେଖ, ଏଇ ଯେଉଁ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ତମର ଉଦ୍ଭିଦର ଜଳ ଏବଂ ଜଳରେ ଦ୍ରବୀଭୂତ ହେଉଥିବା ଯେଉଁ ଧାତବ ଲବଣ ଗୁଡ଼ାକ ତମର ଉର୍ଦ୍ଧ୍ୱ ପରିବହନ ମିନ୍ସ ତମର ଉଦ୍ଭିଦ ଶରୀର ଭିତରେ ଦେଇକି ପୁରା ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଠିକ୍ ଅଛି। ନେକ୍ସଟ ଦେଖ, ସ୍ତୋମ ହେଉଛି ଉଦ୍ଭିଦରେ ଉଚ୍ଛେଦନର ମୁଖ୍ୟ ଅଙ୍ଗ। ତା ଛଡ଼ା ତ୍ୱଚାବରଣ ବା ବାତରନ୍ଧ୍ର ଦ୍ୱାରା ଉଦ୍ଭିଦରେ କିଛି ପରିମାଣରେ ଉଚ୍ଛେଦନ ହୋଇଥାଏ। ଦେଖ, ଆମେ ତ ଜାଣିଲେ ଉଦ୍ଭିଦର ପତ୍ରର ସ୍ତୋମ ବା ଛୋଟ ଛୋଟ ଛିଦ୍ର ଦେଇକି ଉଚ୍ଛେଦନ ପ୍ରକ୍ରିୟା ସମ୍ଭବପର ହୋଇପାରୁଛି। କିନ୍ତୁ ଦେଖ, ତା ଛଡ଼ା ତ୍ୱଚାବରଣ ଆଉ ବାତରନ୍ଧ୍ର ଦ୍ୱାରା ମଧ୍ୟ କ'ଣ ଉଚ୍ଛେଦନ ପ୍ରକ୍ରିୟା ହୋଇପାରୁଛି। ଦେଖ କ'ଣ, ତା ଛଡ଼ା ତ୍ୱଚାବରଣ ଏବଂ କ'ଣ ବାତରନ୍ଧ୍ର ଦ୍ୱାରା ମଧ୍ୟ କ'ଣ ବେଳେବେଳେ ଉଚ୍ଛେଦନ ପ୍ରକ୍ରିୟା ସମ୍ଭବପର ହୋଇପାରୁଛି। ତାହେଲେ ଦେଖ, ତ୍ୱଚାବରଣ ମାନେ କ'ଣ? ତାହା ପତ୍ରର ଉପର ଆବରଣ, ଠିକ ଅଛି ନା? ପତ୍ରର ଉପର ଆବରଣକୁ ଆମେ କ'ଣ କହିବା? ତ୍ୱଚାବରଣ ବୋଲି କହିବା। ବୁଝା ପଡୁଛି ତ? ସେହିପରି ବାତରନ୍ଧ୍ର ମାନେ ଦେଖ, ତମମାନେ ଦେଖିଥିବ କାଣ୍ଡ ବା ଫଳରେ ତମର କ'ଣ ବାତରନ୍ଧ୍ର ରହିଥିବ। ତମକୁ ମୁଁ ସାଇଡ଼ରେ ଚିତ୍ର ଶୋ କରିଦେଉଛି। ଦେଖ, ଏହିପରି ଛୋଟ ଛୋଟ ରନ୍ଧ୍ର ଆକାରରେ ତମକୁ ଦେଖାଯିବ। ବୁଝା ପଡୁଛି ନା? ତାହାକୁ ଆମେ କ'ଣ କହିବା? ବାତରନ୍ଧ୍ର ବୋଲି କହିବା। ତାହା କ'ଣ କାଣ୍ଡ ଓ ଫଳରେ ତାହା ଛୋଟ ଛୋଟ ରନ୍ଧ୍ର ଆକାରରେ ରହିଥିବ। ବୁଝା ପଡ଼ିଲା? ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗର ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ଉଚ୍ଛେଦନକୁ ଏହା ନିୟନ୍ତ୍ରଣ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ। ଦେଖ, ଉଦ୍ଭିଦର ଯେଉଁ ପତ୍ରର ଉପରି ଭାଗରେ ଯେଉଁ ଅଠାଳିଆ ପଦାର୍ଥ ଦ୍ୱାରା ତୁମର ତ୍ୱଚାବରଣ ଗଠିତ ହୋଇଥାଏ, ଠିକ ଅଛି। ଏହା ଉଚ୍ଛେଦନକୁ ନିୟନ୍ତ୍ରଣ କରିଲେ ମଧ୍ୟ ଏହା ମଧ୍ୟ ଦେଇକି କ'ଣ ଜଳର ନିର୍ଗମନ ହୋଇଥାଏ, ଠିକ ଅଛି ନା? ତ ସେହିପରି ନେକ୍ସଟ ଦେଖ, କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛର ବକଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବରେ ବଢ଼ି ବାହାରି ଆସିଥାଏ ଏବଂ ଏହା ସାହାଯ୍ୟରେ ଅଳ୍ପ ପରିମାଣର ଉଚ୍ଛେଦନ ସଂଘଟିତ ହୋଇଥାଏ। ତମକୁ ମୁଁ କହିଲି ବାତରନ୍ଧ୍ର ମାନେ କ'ଣ? ତାହା କାଣ୍ଡ ଓ ଫଳର ଉପରେ ଦେଖିବାକୁ ମିଳିଥାଏ ଏବଂ ଦେଖ, ବଡ଼ ବଡ଼ ଗଛର ବକଳାରେ ତାହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବରେ ରହିଥାଏ। ତ ତାହା ଦେଇକି ମଧ୍ୟ କ'ଣ ଉଚ୍ଛେଦନ ପ୍ରକ୍ରିୟା ସମ୍ଭବପର ହୋଇଥାଏ। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ ଉଦ୍ଭିଦରେ ଜଳର କିପରି ପରିବହନ ହେଉଛି ଆମେ ଜାଣିଲେ। ତ ନେକ୍ସଟ କ୍ଲାସରେ ଆମେ ଉଦ୍ଭିଦରେ ପୋଷକର ପରିବହନ କିପରି ହେଉଛି ଆମେ ଦେଖିବା।